ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକଟା ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ଇନ୍ ଇଣ୍ଡିଆ। କୌଣସି ବି ଏକ୍ଜାମ ଆଗକୁ ଆସୁଛି, ଯେମିତି RI, ICDS, ARI, Amin, SFS main exam, LTR main, OISF କି କୌଣସି ବି ଏକ୍ଜାମ, ଏଏସ୍ଓ ଦିଅନ୍ତୁ, ସିଜିଏଲ୍ ଦିଅନ୍ତୁ, ଏନ୍ଟିପିସି ଦିଅନ୍ତୁ, ଏ ଟପିକରୁ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଫସେ ଆଉ ଫସିବ। ଯଦି ଆପଣ ପ୍ରିପାରେସନକୁ ଏକଦମ ସୁପର କରିବାକୁ ଚାହୁଁଛନ୍ତି, ଏଇସବୁ ଟପିକକୁ ଛାଡ଼ିକି ଯାଇପାରିବେ ନାହିଁ। ତ ଭାବନ୍ତୁ ନାହିଁ, କିଛି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆଜି ପୁରା ଡିସ୍କସନ୍ କରେଇଦେବି। ପ୍ରଥମେ ଏମସିକ୍ୟୁଜ ମାଧ୍ୟମରେ ବହୁତ ସାରା କ୍ୱେଶ୍ଚନ୍ ମୁଁ ଆପଣଙ୍କ ଡିସ୍କସନ୍ କରେଇବି। ତାପରେ ଫେର ଆପଣ କ'ଣ କହିଲେ, ସବୁ ଇମ୍ପୋର୍ଟାଣ୍ଟକୁ ଗୋଟିଏ ଜାଗାରେ ଲେଖିକି, ମାନେ ଅଲଗା ଅଲଗା, ଏଇ ଯେମିତି ବୁଝିପାରିଲେ ନା ନାହିଁ, ଏମିତି ଡିସ୍କସନ୍ କରେଇବି। ଏଗେନ୍ ମୁଁ ଏମସିକ୍ୟୁଜ କରେଇବି, ସୋ that ଆଉ କୌଣସି ପ୍ରକାର ଟେନସନ୍ ରହିବ ନାହିଁ ଡିଅର। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆମେ ଡିସ୍କସନ୍ କରେଇ ଚାଲିବା। ଭଲିକି ମନ ଦେଇକି ଶୁଣିବେ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେବି, ତାପରେ ରେଡ୍ ମାରିଦେବେ, ପୁରା ଏକଦମ ପକ୍କା ହେଇଯିବେ। ହେଲା, ଚାଲନ୍ତୁ ଦେଖନ୍ତୁ। Who are the first Indian woman to win Miss World contest? ପ୍ରଥମ ଇଣ୍ଡିଆନ ଯିଏକି ମିସ୍ ୱାର୍ଲଡ ଜିତିଛନ୍ତି କଣ୍ଟେଷ୍ଟ, ତ ତାଙ୍କର ନାଁ କ'ଣ? ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ ଯିଏକି ମିସ୍ ୱାର୍ଲଡ କମ୍ପିଟିସନ ଜିତିଥିଲେ। ମାଇଣ୍ଡ your all, ମନେ ରଖିଥିବେ ତାଙ୍କ ନାଁ। ସିଏ ହେଉଛନ୍ତି ଅପସନ ନମ୍ବର ସି, ରୀତା ଫରିଆ। ବୁଝିପାରିଲେ କି ନାହିଁ? 1966 ମସିହା ଥିଲା ପ୍ରଥମ ୱିନର, ପ୍ରଥମ ଆମ ଦେଶର ସୌଭାଗ୍ୟ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ 2025ର ୱିନର, ମାନେ ଏଇ ବର୍ଷର ୱିନର କିଏ? କାରଣ ଏଇ 2, 4, 5 ଦିନ ପୂର୍ବର କରେଣ୍ଟ ଆଫେୟାର ଆପଣଙ୍କ ସହିତ ଡିସ୍କସନ କରେଇଛି ଯେ 2050ର ୱିନର ହଉଛନ୍ତି ଓପାଲ ସୁଚେତା। ସୁଚାତା କୋଉଠି, କୋଉ ଦେଶର ଝିଅ ସିଏ? ନା ଇଏ ହଉଛନ୍ତି ଥାଇଲାଣ୍ଡ ଦେଶର ଝିଅ। କିନ୍ତୁ ଆଜିର କ୍ଲାସଟି କ'ଣ ନା ଇଣ୍ଡିଆର ପ୍ରଥମ ସବୁ କିଏ କ'ଣ ଡିସ୍କସନ କରିବା। କିନ୍ତୁ ମୁଁ ଏଠି ହାଲକା ଟିକେ ଜଣେଇ ଦଉଛି। 2050 25ର ଯୋଉ ୱିନର ହେଲେ ଇଏ ଓପାଲ ସୁଚେତା, ଇଏ ଥାଇଲାଣ୍ଡର ଝିଅ। ଏଟା କେତେତମ ଏଡିସନ ଥିଲା ଯୋଉଠି ଇଏ ୱିନର ହେଲେ? ଆପଣଙ୍କ ସାର୍ 72 ଏଡିସନ ଥିଲା। ଏଡିସନ ହେଲା କି ହଉଥିଲା କୋଉଠି ଏଡିସନଟା? ଏଟା ହାଇଦ୍ରାବାଦ। ବୁଝିପାରିଲେ? ହାଇଦ୍ରାବାଦ ଠାରେ ହଉଥିଲା। ଆଚ୍ଛା, ଯଦି ପରୀକ୍ଷା ଏକ୍ଜାମିନର ବହୁତ ଚାଲାକ ଯେ 2024 କଥା କହୁଛି, ୟା ପୂର୍ବର ବର୍ଷରେ କିଏ ମାନେ ମିସ୍ ୱାର୍ଲଡ କମ୍ପିଟିସନରେ ଜିତିଥିଲେ? ଆପଣଙ୍କ ହିସାବରେ କ୍ରିଷ୍ଟିନା ପିଚକୋଭା, ପିଚକୋଭା, କ୍ରିଷ୍ଟିନା ପିଚକୋଭା ଜିତିଥିଲେ। ଆଚ୍ଛା, ଏଇ 2025ରେ ଡିଅର ମନେ ରଖିଥିବେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି। 2025ରେ ଏଇ ଜାଗାରେ ଯୋଉଠି ମାନେ ମିସ୍ ୱାର୍ଲଡ କମ୍ପିଟିସନର ୱିନରଙ୍କୁ ଦିଆ ହଉଥିଲା ପ୍ରାଇଜ, ସେଠି ବେଷ୍ଟ ହ୍ୟୁମାନିଟେରିଆନ ଏୱାର୍ଡ ବି ମିଳିଛି। ପରୀକ୍ଷାରେ ଯଦି ପଡେ କାହାଙ୍କୁ ମିଳିଛି, ମନେ ରଖିଥିବେ, ସିଏ ହଉଛନ୍ତି ସୋନୁ ସୁଦ। ସୋନୁ ସୁଦ। ଏଇ 2025ର ଜିନିଷଟା ମୁଁ କହିଲି। ଏୱାର୍ଡ ଆଉ ଅନର ରେସ୍ପେକ୍ଟର ବି କ୍ଲାସ ସାରିଛି, ଆପଣମାନେ ଦେଖିଦେବେ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ମିସ୍ ୱାର୍ଲଡ କମ୍ପିଟିସନରେ ପ୍ରଥମ ୱିନର ତ ଇଏ ଥିଲେ ରୀତା ଫରିଆ। ତ ଟୋଟାଲ ଆଜି ପର୍ଯ୍ୟନ୍ତ କେତେ ଜଣ ଜିତିଛନ୍ତି ଆପଣ? ଟୋଟାଲ ଆମ ଇଣ୍ଡିଆର ସିକ୍ସ, ମାନେ ଛଅ ଜଣ ଜିତିଛନ୍ତି। ଆଉ ସିକ୍ସ ନମ୍ବର, ଲାଷ୍ଟ ନମ୍ବର କିଏ? ମାନେ ଲାଷ୍ଟ ଯେ ଜିତିଥିଲେ, ଆଉ ତାପରେ ଜିତି ନାହାନ୍ତି। ଆପଣ ସାର୍ ଇଣ୍ଡିଆସ୍ ଲାଟେଷ୍ଟ କିଏ ନା ମାନୁଷୀ ଚିଲର। ମାନୁଷୀ ଚିଲର 2017ରେ ସିଏ ୱିନିଂ କରିଥିଲେ। ତାପରେ ଆଉ ଆମର ଇଣ୍ଡିଆର କେହି ଏଯାଏଁ ଜିତି ନାହାନ୍ତି। 7-8 ବର୍ଷ ହେଇଗଲାଣି, ଏ ବର୍ଷ ତ ଜିତିଲେ ହିଁ ନାହିଁ କେହି। ତ ମନେ ରଖିଥାନ୍ତୁ, ଏତିକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ପଡୁଛି ଯେ ମିସେସ୍, ମିସ୍ ନୁହେଁ, ମିସେସ୍ ୱାର୍ଲଡ 2025ର ୱିନର କିଏ? ମନେ ରଖିଥିବେ ସେଗୋ ଗେଲେ। ହେଲା? ଆରେ ହେଲା କି ନାହିଁ? ୟାର ପିଡିଏଫ ମୁଁ ପୁରା ଯେମିତି ଲେଖୁଛି, ଏକଦମ ସେମ୍ ଏକ୍ସପ୍ଲାନେସନରେ ଆପଣଙ୍କୁ ପିଡିଏଫ ପ୍ରୋଭାଇଡ କରିଦିଆହଉଛି। ସେ କଥା ମୁଁ କହିଦେବି ଆଗକୁ କୋଉ ଗ୍ରୁପରେ କେମିତି କ'ଣ ପାଇବେ। ତେଣୁ ଟେନସନ ନ ନେଇ ଖାଲି ଦେଖି ଚାଲନ୍ତୁ, ଶୁଣି ଚାଲନ୍ତୁ। ଦେଖନ୍ତୁ, ତାପରେ କ୍ୱେଶ୍ଚନ କ'ଣ ଡିଅର ନା who are the first Indian to win Academy award? କିନ୍ତୁ ଆଜିର କ୍ଲାସଟା କଥା ଟୁ କଥା, ଇଆଡୁ ସିଆଡୁ ବେଶୀ ନାହିଁ। ତେଣୁ ପୁରା ଏକଦମ ପିନ୍ ପଏଣ୍ଟେଡ କ୍ଲାସ କରିକି ଜଲ୍ଦି କଭର କରିବା, କାରଣ ଏ ଟପିକ ବହୁତ ଇମ୍ପୋର୍ଟାଣ୍ଟ ଆଉ ପୁରା ଏକଦମ ସର୍ଟଲି ଡିସ୍କସନ କରିବାଟା ଭଲ। Who are the first Indian win an Oscar award? ବା ଯଦି ପରୀକ୍ଷାରେ ପଡୁଛି ଏକାଡେମୀ ଆୱାର୍ଡ ଛାଡ଼ିବେନି, ଓସ୍କାର ଯାହା ଏକାଡେମିକ ଆୱାର୍ଡ ସେଇଆ ଡିଅର। ହେଲା ତ? କିଏ ପ୍ରଥମ ଇଣ୍ଡିଆନ ଯିଏକି ଓସ୍କାର ଆୱାର୍ଡ ପାଇଥିଲେ? ଏଙ୍କ ନାଁ ମନେ ରଖିଥିବେ, ଇଏ ପାଇଥିଲେ, ଇଏ ହଉଛନ୍ତି ଭାନୁ ଅଥେୟା। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। କ୍ଲିୟର? ଚାଲନ୍ତୁ ଦେଖିଲେ ଯେ who are the first women chief minister of India? ଦେଖନ୍ତୁ, ଚିଫ ମିନିଷ୍ଟର ଠିକ ଅଛି ୟାର, ଯଦି ଏମିତି ପରୀକ୍ଷାରେ ପଡୁଛି ପ୍ରଥମ ଚିଫ ମିନିଷ୍ଟର କିଏ, ସିଏ ଅଲଗା କଥା। ସିଏ କିନ୍ତୁ ଯଦି ପରୀକ୍ଷାରେ ପକେଇଦେଲା ଯେ ପ୍ରଥମ ଚିଫ ମିନିଷ୍ଟର ଆମ ଇଣ୍ଡିଆର କିଏ, ପ୍ରଥମ ଓମେନ୍ ଚିଫ ମିନିଷ୍ଟର ଯଦି ଏମିତି ପଡୁଛି, ଆପଣ କହିବେ ସାର୍ ଦେଖନ୍ତୁ, ମମତା ବାନାର୍ଜୀ ତ ଏବେ ଅନଗୋଇଂ ଅଛନ୍ତି, ବହୁତ ଦିନ ହେଲା ଅଛନ୍ତି, ବାକି ଏବେ ଲୋକ ସିଏ, ମାନେ ୱେଷ୍ଟ ବେଙ୍ଗଲରେ ସିଏ ମ୍ୟାଡାମ ଅଛନ୍ତି। ଆଚ୍ଛା, ସୁଷମା ସ୍ୱରାଜ ଆପଣ କହିବେ ସାର୍ ଆଉ ନାହାନ୍ତି, ସିଏ ଦିଲ୍ଲୀର ଥିଲେ ସିଏମ୍, ତ ବହୁତ ତାଙ୍କ କଥା ଛାଡ଼ନ୍ତୁ, ବହୁତ ବଡ ପର୍ସନାଲିଟି ସିଏ, ବାକି ଆଉ ନାହାନ୍ତି। ସୁଚେତା କ୍ରିପଲାନୀ ଆଉ ଯୋଉ ଆପଣଙ୍କ ଅପସନ ନମ୍ବର ଡି ଭିତରେ କଥା। ତ ମନେ ରଖିଥିବେ, ସୁଚେତା କ୍ରିପ୍ଲାନୀ ଥିଲେ। କିନ୍ତୁ ହୋମୱାର୍କ ଏଇଆ, ସୁଚେତା କ୍ରିପ୍ଲାନୀ କୋଉ ଷ୍ଟେଟର ପ୍ରଥମ ଥିଲେ? ହେଲା, ଚାଲନ୍ତୁ। ସବୁବେଳେ ଟ୍ରାଏ କରିବେ ଅପସନକୁ ଭଲିକି ପଢିବା ପାଇଁ। କହିଦଉଛି ଗୋଟେ କଥା, ଦେଖନ୍ତୁ, ଖାଲି ଶୁଣିଯାଆନ୍ତୁ, ତାପରେ ଆମେ ଏଜ୍ ୟୁଜୁଆଲ କ୍ଲାସ କରିବା। କାରଣ କ୍ୱେଶ୍ଚେନ୍ ଯିଏ ଏକ୍ଜାମିନର ଯିଏ କ୍ୱେଶ୍ଚେନ୍ ସେଟ୍ କରୁଛି, ସିଏ ବି ଜଣେ ମଣିଷ। ସିଏ ବି ଆପଣଙ୍କର ମାଇଣ୍ଡକୁ ଷ୍ଟଡି କରିକି କ୍ୱେଶ୍ଚେନ୍ କ୍ରିଏଟ୍ କରୁଛି। ମାନେ କ'ଣ, ଏନ୍ସାର ତ ନିଶ୍ଚିତ ଚାରିଟା ଅପସନ ଗୋଟେ ଅପସନ ରହିବ। ଯଦି ଭଲିକି ବାଗେଇକି ଦେଖିବେ ନା, ଏନ୍ସାର ଦେଖାଯିବ। କେମିତି ଦେଖନ୍ତୁ, ଏମିତି ବାଲା ଅପସନ ଗୋଟେ ଦିଟା ଥିବ ଯୋଉଟା ଆପଣ ପୁରା ଭଲ ଭାବରେ ଏଲିମିନେଟ୍ କରିଦେଇ ପାରିବେ। ଯେମିତି ଏଇ ଗୋଟେ କ୍ୱେଶ୍ଚେନ୍ ଦେଖନ୍ତୁ, Who was the first Indian to win Nobel Prize? ପ୍ରଥମ ଇଣ୍ଡିଆନ କିଏ ନୋବେଲ ପ୍ରାଇଜ ପାଇଥିଲା? ଆପଣ ସାର୍ ଇନ୍ଦିରା ଗାନ୍ଧୀ ପ୍ରଥମ ଇଣ୍ଡିଆନ ଇଏ, ମାନେ ପ୍ରଥମ ଇଏ ପାଇନଥିଲେ, ବୁଝିଲେ କି ନାଇଁ? ତାଙ୍କ ପୂର୍ବରୁ କିଏ ନା କିଏ ପାଇଥିବେ। ସୁଭାଷ ଚନ୍ଦ୍ର ବୋଷ, ଇଏ ତ ନୁହନ୍ତି। ଯେମିତି ଜେଆରଡି ଟାଟା, ଇଏ ବି ନୁହନ୍ତି। ତେଣୁ ଦିଟା ଅପସନ ରହିଲେ, ମାନେ କିଏ କହିଲା, ଆଉ ତିନିଟା, ଆଉ ଗୋଟିଏ ଅପସନ ରହିଲେ ରବୀନ୍ଦ୍ରନାଥ ଟାଗୋର। ହେଲା କି ନାଇଁ? କାରଣ ଯଦି ଆପଣ ଆଖି ବୁଜା ହଁ ଗୋଟେ କୋଉଟା ଆନ୍ସର ହବ ଏମିତି ଭାବିକି ଯଦି ମାରିବେ, ପ୍ରୋବାବିଲିଟି ଭୁଲ ହବାର ମ୍ୟାକ୍ସିମମ୍। ଯଦି ଠିକ ଠାକ ଭାବିକି ଦିଟା ଅପସନକୁ ଏଲିମିନେଟ୍ କରିଦେଲେ, ନା ଇଏ ତ କେବେ ଆନ୍ସର ହବନି, ଆଉ ଦିଟା ଭିତରୁ ଭାବି ଚିନ୍ତିକି ଦ୍ୱନ୍ଦ୍ୱରେ ପଡିକି ଯଦି ମାରୁଛନ୍ତି, ପ୍ରୋବାବିଲିଟି ଠିକ ହବାର 50-50 ରହିଗଲାଣି। ବୁଝିପାରିଲେ କି ନାଇଁ? ତେଣୁ ମ୍ୟାକ୍ସିମମ୍ ଚାନ୍ସେସ୍ ଠିକ ହବାର କ'ଣ ନା ବେଶୀ ଏଲିମିନେଟ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ସବୁ ଆନ୍ସର ସମସ୍ତେ ଶିଖିନଥାନ୍ତି। ହେଲା, ଚାଲନ୍ତୁ ଦେଖନ୍ତୁ, Who was the first person to receive Jnanpith Award? ପ୍ରଥମ ପର୍ସନ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ ସିଏ କିଏ? ମିହିର ସେନ ନା। ଆରତୀ ଶାହ, ଇଏ ବି ନା। ଆରତୀ ଶାହ କ'ଣ ପାଇଁ ଫେମସ୍, ମିହିର ଶାହ କ'ଣ ପାଇଁ ଫେମସ୍? ଯଦି ପାରିବେ ମତେ ୟାଙ୍କର ଆନ୍ସର ଦେବେ, କାରଣ ୟାଙ୍କ କଥା ମୁଁ ବହୁତ ଥର କହିଛି କ୍ଲାସରେ। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଅପସନ ନମ୍ବର ସି ଯେ ଶ୍ରୀ ଶଙ୍କର କୁରୁପୁ, ଇଏ ହଉଛନ୍ତି ପ୍ରଥମ ଇଣ୍ଡିଆନ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ। କେବେ ପାଇଥିଲେ ଯଦି ପରୀକ୍ଷାରେ ପଡୁଛି ଆପଣ 1965, 1965 ମସିହାରେ ପାଇଥିଲେ। ଆଚ୍ଛା, କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଏଇଭଳିଆ, କାରଣ ଓଡ଼ିଶା ଏକ୍ଜାମ ଦଉଛନ୍ତି, ହୁଏତ ଓଡ଼ିଶାର ଏକ୍ଜାମରେ ଏଇଭଳିଆ ପଡିଯିବ। ଓଡ଼ିଶା ଫାଷ୍ଟ କିଏ, ଓଡ଼ିଶାର ପ୍ରଥମ କିଏ ଯିଏକି ଗୋଟେ ସେକେଣ୍ଡ, ଜ୍ଞାନ ପୀଠ ଆୱାର୍ଡ ପାଇଛନ୍ତି? ହେଲା, ଓଡ଼ିଶା ଫାଷ୍ଟ ଜ୍ଞାନପୀଠ ଆୱାର୍ଡ କିଏ ଯଦି ଏମିତି ପରୀକ୍ଷାରେ ପଡୁଛି, ମନେ ରଖିଥିବେ, ସିଏ ହଉଛନ୍ତି କଣ କହିଲେ ତାଙ୍କ ନାଁ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଇଏ ହଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ। କେବେ ପାଇଥିଲେ ନା ପ୍ରଥମ ପାଇଥିଲେ ସେ ଆମ ଓଡ଼ିଶାର 1973 ମସିହାରେ। କଣ ପାଇଁ, ତାଙ୍କର କୋଉ ବହିର ରଚନା ପାଇଁ ନା ଫର ମାଟି ଓ ମଟାଳ। ମାଟି ଓ ମଟାଳ, ବୁଝିହେଲା ନା? ହେଲା, ସେ ସାହିତ୍ୟ ଏକାଡେମୀ ବି ଗୋପୀନାଥ ମହାନ୍ତି ପାଇଛନ୍ତି। ପାରିବେ ଯଦି ମତେ ଜଣେଇବେ ଯେ ସାହିତ୍ୟ ଏକାଡେମୀ ସେ କୋଉ ରଚନା ପାଇଁ ପାଇଥିଲା ଆଉ କୋଉ ବର୍ଷ ତାଙ୍କୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ ଦିଆହେଇଥିଲା? କାହାକୁ? ଗୋପୀନାଥ ମହାନ୍ତି। ହେଲା, ଜଣେଇବେ। ଚାଲନ୍ତୁ, Name the first Indian who won Grammy Award. ପ୍ରଥମ ଇଣ୍ଡିଆନ କିଏ କୁହନ୍ତୁ ମତେ ଯିଏକି ଗ୍ରାମି ଆୱାର୍ଡ ପାଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଆୱାର୍ଡ। ତ ପ୍ରଥମ ଇଣ୍ଡିଆନ ଯିଏ ହେଇଥିବେ ଗ୍ରାମି ଆୱାର୍ଡ ପାଇଛନ୍ତି, ତ ମନେ ରଖିଥିବେ ସେଇ ଯୋଉ ଚାରିଟା ଅପସନ ଭିତରେ ସିଏ କିଏ ନା ସିଏ ହଉଛନ୍ତି, ଆପଣ ଭଲିକି ବାଗେଇକି ଦେଖନ୍ତୁ, ଜାକିର ହୁସେନ ନା ମୋହନ ଭଟ୍ଟ ନା ପଣ୍ଡିତ ରବିଶଙ୍କର ନା ରିକି କେଜ୍? ପ୍ରଥମେ ଗ୍ରାମି ଆୱାର୍ଡ ପାଇଛନ୍ତି ସେ ହଉଛନ୍ତି ଜାକିର ହୁସେନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ରିକି କେଜ୍ ଏଇ ଗୋଟେ ଦି ବର୍ଷ ପୂର୍ବର କଥା, ଗୋଟେ ବହୁତ ବଡ ଆୱାର୍ଡ ବି ପାଇଛନ୍ତି। ଇଭେନ୍ ସେ ଗୋଟେ କମ୍ପୋଜ କରିଥିଲେ ଗୋଟେ ଗୀତଟେ, ଆମରି ଓଡ଼ିଶାରେ ଆସିକି ଗୋଟେ ଗୀତ କମ୍ପୋଜ କରିଥିଲେ। ଏଇସବୁ ଜିନିଷ ମୁଁ କରେଣ୍ଟ ଆଫେୟାର ପଢାଏ, ତ କରେଣ୍ଟ ଆଫେୟାର କ୍ଲାସ କେବେ ମିସ୍ କରନ୍ତୁ ନାହିଁ ଯଦି ଆପଣ ନିଜକୁ ସିଲେକ୍ସନ ଭିତରେ ରଖିବାକୁ ଚାହୁଁଛନ୍ତି। ଆଚ୍ଛା, Who was the first Chief Minister? କାରଣ କରେଣ୍ଟ ଆଫେୟାର ମୁଁ ଜିକେ ସବୁବେଳେ ଲିଙ୍କ କରୁଛି। Who was the first, daily 15-20 minute time ଦେଇ ଦିଅନ୍ତୁ ମୋତେ, ହେଲା କି? Who was the first Chief Minister ବା sorry, Chief Justice of India of the apex court? ମାନେ ସୁପ୍ରିମ କୋର୍ଟ, ଟପ୍ କୋର୍ଟ ଯୋଉଟା ସୁପ୍ରିମ କୋର୍ଟ, ସେଟା ସବୁଠୁ ବଡ କୋର୍ଟ। ତା ଦେହରେ ପ୍ରଥମ ଚିଫ ଜଷ୍ଟିସ ଅଫ ଇଣ୍ଡିଆରେ କିଏ? ପ୍ରଥମ ଇଣ୍ଡିଆର ଚିଫ ଜଷ୍ଟିସ ପ୍ରଥମେ କିଏ? ଚାରିଟା ଅପସନ ଅଛି। ଚାରିଟା ଅପସନ ଭିତରେ ମାର୍କ କରନ୍ତୁ। ଏଇ ଯୋଉ ଦେଖୁଛନ୍ତି ଜଷ୍ଟିସ ହୀରାଲାଲ ଜେ କନିଆ, ଇଏ ହଉଛନ୍ତି ପ୍ରଥମ, ହେଲା କି, ଯିଏ କି ସୁପ୍ରିମ କୋର୍ଟର କଣ ନା ଚିଫ ଜଷ୍ଟିସ ଇଣ୍ଡିଆ। ହେଲା, ଇଏ ହଉଛନ୍ତି ଜଷ୍ଟିସ ହୀରାଲାଲ ଜେ କନିଆ। ଆଚ୍ଛା, କ୍ୱେଶ୍ଚନ ଶୁଣୁଥିବେ ମନ ଦେଇକି। Who is called the first female teacher of India? ଇଣ୍ଡିଆର ପ୍ରଥମ ଫିମେଲ ଟିଚର କିଏ? ଟିଚର ତ ସମସ୍ତେ ୟାର, ମୁଁ ବି ଜଣେ ଟିଚର ନା। ସବୁଠୁ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ, ଯେକୌଣସି ଜିନିଷର ପ୍ରଥମ ଯିଏ ଆରମ୍ଭ ବା ପ୍ରଥମରୁ ଯୋଉଟା ଷ୍ଟାର୍ଟ, ତ କିଏ ପ୍ରଥମ ଟିଚର ଇଣ୍ଡିଆର ନା ମନେ ରଖିଥିବେ ସିଏ ହଉଛନ୍ତି ସାବିତ୍ରୀ ଫୁଲେ।
ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ସବୁବେଳେ ଲାଇଫର ପ୍ରଥମ ବହୁ ଇମ୍ପୋର୍ଟାଣ୍ଟ ୟାର। ସେ ସେଣିକି ପ୍ରଥମ ଲଭ୍ ହଉ କି ପ୍ରଥମ ବାଇକ୍ ହଉ କି ପ୍ରଥମ କାର ହଉ କି ପ୍ରଥମ ଯାହା ବି ଲାଇଫର ପ୍ରଥମ ହବ, ସେ ସବୁବେଳେ କୋଉଠି ନା କୋଉଠି ଗୋଟେ ୟୁନିକ୍ ମାନେ ପ୍ଲେସ୍ ନେଇକି ଆପଣଙ୍କ ମନ ଭିତରେ ରହିବ ପ୍ରଥମ, ନୁହେଁ କି? ଆରେ ହଁ ୟାର, ମାନନ୍ତୁ ନ ମାନନ୍ତୁ, ପ୍ରଥମ ତ ଭାରି ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ଦେଖନ୍ତୁ, ଆଚ୍ଛା, ଏଇଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ କଣ ଅତିରିକ୍ତ ଟାଇମ ଯିବ ତ ସେଥିପାଇଁ ମୁଁ ଗୋଟିଏ ଜାଗାରେ ସବୁ ଲେଖିଦେଇଛି। ହାଲାକି ଟେନସନ ନିଅନ୍ତୁ ନାହିଁ, ଫିର ଏଇଭଳିଆ କିଛି କଲା ପରେ ଫେର ମୁଁ ଆପଣଙ୍କର ଏମସିକ୍ୟୁ କଭର କରିବି। ଆଜି ଫେର କିଛି ମାନେ ନର୍ମାଲ ଏମିତି ଡିସ୍କସନ କରି ଫେର ଏମସିକ୍ୟୁ ଡିସ୍କସନ କରିବି। କାରଣ ପ୍ରାକ୍ଟିସ ସହିତ ଆପଣଙ୍କ ଡିସ୍କସନ ବି ସରିଯିବ, ହେଲା? ଆଉ ଟେନସନ ନେବେ ନାହିଁ, ମୁଁ ୟାର ପିଡିଏଫ ଦେଇଦେବି। First President of India, ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ? ପ୍ରଥମ ପ୍ରେସିଡେଣ୍ଟ ଆପଣ କହିବେ ସାର୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ହେଉଛନ୍ତି ଆମ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ, ହେଲା? ଆଚ୍ଛା, ତାପରେ କହିବେ the first Vice President of India, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ? ଆପଣ କହିବେ ସର୍ବପଲ୍ଲୀ ରାଧାକୃଷ୍ଣନ, ପ୍ରଥମ ଭାଇସ୍ ରୟ। ତେଣୁ ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ମନେ ରଖିଥିବେ, ପକେଟ ଭିତରେ ରଖନ୍ତୁ। ଏଇ ଦିଟା କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟ, ହେଲା? ତାପରେ ଦେଖନ୍ତୁ, First President of Indian National Congress, INC, Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ? ଆଇଏନସି ଯୋଉ ଆପଣ ଜାଣିଥିବେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ତା ଦେହରେ ପ୍ରଥମ ପ୍ରେସିଡେଣ୍ଟ ହଉଛନ୍ତି ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। ତେଣୁ ଏଇଟାକୁ ବି ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବରଂ ଖାଇବା ପିଇବା ଭୁଲିଯିବା, ଆଇଏନସି ର ସେସନ ଗୁଡାକୁ ଭୁଲିବେ ନାହିଁ। ଯେମିତିକି ଆଇଏନସି ର ଭାରି ଇମ୍ପୋର୍ଟାଣ୍ଟ ସେସନ କେତେଟା ଅଛି, ମୁଁ କେତେଟା କହୁଛି। ପ୍ରଥମ ଷ୍ଟାର୍ଟିଂ ସେସନକୁ ଲାଇଫ ଲଙ୍ଗ ଭୁଲିବେନି, ଯେଯାଏଁ ଏକ୍ଜାମ ମାନେ ପାଇକି ଚାକିରି ନ ପାଇଛନ୍ତି। 1885 ମସିହାର ପ୍ରଥମ ସେସନ ହେଇଥିଲା, ବୁଝିଲେ କି ନାହିଁ? କୋଉଠି ହେଇଥିଲା ନା ବମ୍ବେ ଠାରେ ହେଇଥିଲା। ପରୀକ୍ଷାରେ ପଡିବ, ଗ୍ୟାରେଣ୍ଟି, ମନେ ରଖିବେ, ବମ୍ବେ ଠାରେ ହେଇଥିଲା ପ୍ରଥମ, ହେଲା? କିଏ ଲିଡ୍ କରିଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ, ଏଇଠି ଯେମିତି ପଡିଛି। ତାପରଟା 1886, ପ୍ରତିବର୍ଷ ହେଲା। କୋଉଠି ହେଇଥିଲା ନା କୋଲକାତା ଠାରେ ହେଇଥିଲା, କାଲକାଟା। କିଏ ମାନେ ହେଡ୍ କରିଥିଲେ ଆପଣ ସାର୍? ଦାଦା ଭାଇ ନୌରୋଜି, ଦାଦା ଭାଇ ନୌରୋଜି, ଇଏ ସେକେଣ୍ଡ ହେଲା, ମନେ ରହିଲା? ଆଚ୍ଛା, ଥାର୍ଡ 1887, କ୍ଲିୟର? କୋଉଠି ନା ଆପଣଙ୍କ ସାର୍ କୋଉଠି ତ କୁହନ୍ତୁ, କୋଉଠି ନା ମାଡ୍ରାସ, ମାଡ୍ରାସ। କିଏ ଲିଡ୍ କରିଥିଲେ ନା ତୟବଜୀ, ବଦରୁଦ୍ଦିନ ତୟବଜୀ, ତାୟବଜୀ। ହଁ, ଏଇଠି କାହିଁକି ଇମ୍ପୋର୍ଟାଣ୍ଟ ଏଟା ପଡେ, ଭାରି ଇମ୍ପୋର୍ଟାଣ୍ଟ। ବଦରୁଦ୍ଦିନ ତାୟବଜୀ ହଉଛନ୍ତି ଫାଷ୍ଟ, ସେଇଥିପାଇଁ କହୁଥିଲି, କାରଣ ଫାଷ୍ଟ ମୁଁ ଆପଣଙ୍କୁ ସବୁ ପଢଉଛି ନା, ସେଇଥିପାଇଁ ଏ ଜିନିଷଟା କହୁଛି ଯେ ଫାଷ୍ଟ ଇଏ ହଉଛନ୍ତି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ, ମୁସଲିମ ପ୍ରେସିଡେଣ୍ଟ। ଯଦି ପରୀକ୍ଷାରେ ପଡୁଛି ଆଇଏନସି ର କିଏ ପ୍ରଥମ ପ୍ରେସିଡେଣ୍ଟ, ଆପଣ କହିବେ ସାର୍ ଡବ୍ଲ୍ୟୁ ସି ବାନାର୍ଜୀ, ମାନେ ଉମେଶ ଚନ୍ଦ୍ର ବାନାର୍ଜୀ ଯୋଉ ଦେଖିଲେ। ଯଦି ପରୀକ୍ଷାରେ ପଡୁଛି ଯେ ଯୋଉ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଆଇଏନସି ର ନା ବଦରୁଦ୍ଦିନ ତାୟବଜୀ ବା ତାୟବଜୀ ବୋଲି ମନେ ରଖନ୍ତୁ। ଆଉ ଗୋଟେ କଥା ମୁଁ କହିବି ଯେ 1888 ମସିହା, ତା ପର ବର୍ଷ କୋଉଠି ସେସନଟା ହେଲା ନା ଆହ୍ଲାବାଦ ଠାରେ ହେଲା, ଆହ୍ଲାବାଦ, କ୍ଲିୟର? 1888 ମସିହା ଆହ୍ଲାବାଦ। ପ୍ରଥମ ମାନେ ସେଠି ପ୍ରେସିଡେଣ୍ଟ କିଏ ନା ଜର୍ଜ ୟୁଏଲ, ଜର୍ଜ ୟୁଏଲ। କାହିଁକି ମୁଁ ଏକଥା କହିଲି ନା ଏକଥା କହିବାର କାରଣ ହଉଛି ଇଏ ହଉଛନ୍ତି ପ୍ରଥମ first English president, English president ମାନେ ଇଂରେଜ ମାନଙ୍କ ଭିତରେ ପ୍ରଥମ ଆଇଏନସି ର ପ୍ରେସିଡେଣ୍ଟ ହେଇଥିଲେ କିଏ ନା ଜର୍ଜ ୟୁଏଲ। ତୟବଜୀ ହେଇଥିଲେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ଯୋଉଟା କି ଥାର୍ଡ ସେସନଟା ଥିଲା। ଆଉ ପ୍ରଥମେ ତ ଡବ୍ଲ୍ୟୁ ସି ବାନାର୍ଜୀ ଜାଣିଲେ, ହେଲା ନା ରେ? ଭୁଲିବେନି ନା, ଜମା ଭୁଲିବେନି। ଯେମିତି କି କାନପୁର ସେସନ, କାନପୁର ଯୋଉ ଆପଣଙ୍କର ବଲଗାମ ସେସନ, ବେଲଗାମ ସେକ୍ସନ ଯୋଉ ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ, କାନପୁରରେ ଆପଣ ସରୋଜିନୀ ନାଇଡୁ ପ୍ରେସିଡେଣ୍ଟ ଥିଲେ, ଏଇଗୁଡା ସବୁ ଭୁଲିବେନି, ହେଲା କି ନାଇଁ? ଯେମିତିକି ମାନେ ସବୁ ଇମ୍ପୋର୍ଟାଣ୍ଟ, ଯେମିତିକି ମାନେ ତ୍ରିପୁରୀ ସେସନ ଯୋଉ ଥିଲା, ସେଠି କିଏ ଲିଡ୍ କରିଥିଲେ? ଆପଣଙ୍କ ସାର୍ ସୁଭାଷ ଚନ୍ଦ୍ର ବୋଷ ରିଜାଇନ କରିଦେଇଥିଲେ। ବହୁତ ଜିନିଷ ଅଛି ୟାର। ମୁଁ ଆପଣଙ୍କୁ ଆଇଏନସି ବିଷୟରେ ବି କ୍ଲାସ କରେଇଛି। ଆଇଏନସି ଭାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରି ଦିଅନ୍ତୁ, ବଢିଆ ସେ ବାହାରି ପଡିବ ପୁରା ଗପ, ପୁରା ଏକଦମ ପୁରା ମାଇଣ୍ଡର ପ୍ରିଣ୍ଟ ହେଇଯିବ ପୁରା, ହେଲା କି ନାଇଁ? ଆଉ ଯୋଉ ବଡ ବଡ ମାରାଥନ ଗୁଡାକ ତାକୁ କଭର କରିଦେବେ। ମାନେ ହିଷ୍ଟ୍ରି ଜୋଗ୍ରାଫିରେ ମୁଁ କଭର କରିଛି, 2.5 ଲକ୍ଷ 3 ଲକ୍ଷ ପିଲା ଲେଖା ଦେଖିଲେଣି। ଆପଣ ଦେଖିନାହାନ୍ତି ଯଦି ଭୁଲ କରୁଛନ୍ତି। ଆଉ କଣ ରିପିଟ କରନ୍ତୁ, ଥରେ ଦେଖିଦେଲେ ହବନି, ହେଲା କି? ଏତେ ସାରା ଡାଟା କେମିତି ମନେ ରଖିବେ ମଣିଷ ନା କଣ? ତେଣୁ ଦି ଚାରି ଥର ଲେଖା ରିଡ୍ ମାରିକି ସାରି ଦିଅନ୍ତୁ ସେଇ ଯୋଉ ମାରାଥନକୁ ସବୁ, ଆପଣ ହେଭି ହେଇଯିବେ। ଆଉ କେଉଁଠି ପାଇବେ ନା ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ ପାଇଁ, ମେନ୍ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟ ଭିତରେ ପାଇଯିବେ। First Prime Minister of India କିଏ? ପ୍ରଥମ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ କିଏ ନା ସିଏ ହଉଛନ୍ତି ଆମର ଜବାହରଲାଲ ନେହେରୁ। ମନେ ରଖିଥିବେ, ତାଙ୍କର ଡେ କୁ ଚିଲଡ୍ରେନ୍ସ ଡେ ବୋଲି ପାଳନ କରାଯାଏନି କି? First Election Commissioner of India କିଏ ନା ସୁକୁମାର ସେନ। ଆଉ ମତେ କହିବେ, ବର୍ତ୍ତମାନ ଇଲେକ୍ସନ କମିଶନର ଅଫ ଇଣ୍ଡିଆ ବର୍ତ୍ତମାନ କିଏ ଅଛନ୍ତି?
ବର୍ତ୍ତମାନ ଆମ ଇଣ୍ଡିଆର ଇଲେକ୍ସନ କମିଶନର କିଏ ଅଛନ୍ତି, ଜଣେଇବେ ମତେ। ଆଚ୍ଛା, ଫାର୍ଷ୍ଟ ଇଲେକ୍ସନ କମିଶନର ଗଲା। ଫାର୍ଷ୍ଟ ଭାଇସରୟ ଅଫ ଇଣ୍ଡିଆ କିଏ ନା ଆପଣ କହିବେ ସାର୍ କାନିଂ। ମନେ ରଖିକି ଶୁଣୁଥିବେ, ପ୍ରଥମ ଭାଇସରୟ ଅଫ ଇଣ୍ଡିଆ କିଏ ନା କାନିଂ। ଗଭର୍ଣ୍ଣର ଜେନେରାଲଙ୍କ କଥା ଆସନ୍ତୁ, ମୁଁ କହୁଛି। First Governor General of India କିଏ ନା ବେଣ୍ଟିକ୍। ତେଣୁ ପ୍ରଥମ ଭାଇସରୟ ଅଫ ଇଣ୍ଡିଆ କାନିଂ, ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଣ୍ଟିକ୍। ଜମା ବି ଏମାନଙ୍କୁ ଏ ୱାର୍ଡ ୟୁଜ୍ କରିବେ ନାହିଁ, ଏମାନେ ଯୋଗ୍ୟ ବିବେଚିତ ନୁହେଁ ୟାର। ଏମାନଙ୍କୁ କଣ ଏ ୱାର୍ଡ ସବୁ ୟୁଜ୍ କରାଯିବ ୟାର? ଛାଡ଼ନ୍ତୁ, ମନେ ରଖିଥିବେ ବେଣ୍ଟିକ୍, କ୍ଲିୟର, ଗଭର୍ଣ୍ଣର ଜେନେରାଲ। ଆଚ୍ଛା, First Chief Justice of India ମୁଁ କହିକି ଆଇଲି ଯେ ଜଷ୍ଟିସ ହୀରାଲାଲ ଜେ କନିଆ। ଫାର୍ଷ୍ଟ ସ୍ପିକର ଅଫ ଲୋକସଭା ହେଉଛନ୍ତି ଜିଭି ମାଲଭେଙ୍କର। ଏବେ ବର୍ତ୍ତମାନ କେତେ ନମ୍ବର ଅଛନ୍ତି ଆଉ କିଏ ଅଛନ୍ତି କହିବେ। ପ୍ରଥମ ହୋମ ମିନିଷ୍ଟର କିଏ ଆପଣ ସାର୍? ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ଯାହାକୁ କହନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଫାର୍ଷ୍ଟ ଚେୟାରପର୍ସନ ଅଫ ଲୋକପାଳ, ଲୋକପାଳର ପ୍ରଥମ ଚେୟାରପର୍ସନ କିଏ ଆପଣ ସାର୍? ପିନାକୀ ଚନ୍ଦ୍ର ଘୋଷ। ପିନାକୀ ଚନ୍ଦ୍ର ହେଉଛନ୍ତି first chairman of Lokpal. First Home Minister Sardar Vallabh ଭାଇ ପଟେଲ ଜାଣିଲେ। ସ୍ପିକର ହେଉଛନ୍ତି ପ୍ରଥମ ଜିଭି ମାଲଭେଙ୍କର। ହୀରାଲାଲ ଜେ କନିଆ ହେଉଛନ୍ତି CJI, Chief Justice of India ପ୍ରଥମ। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଉଛନ୍ତି ବେଣ୍ଟିକ୍। କ୍ଲିୟର ନା? ଚାଲନ୍ତୁ ଦେଖନ୍ତୁ, ଫେର ଆମେ ଏଇ କିଛି ପରେ ଫେର ଆମେ ଏମସିକ୍ୟୁଜ କରିବା। First Defence Minister of India, ଇଣ୍ଡିଆର ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଆପଣ ସାର୍? ବଲଦୀପ ସିଂ। କ୍ଲିୟର? ଆରେ ମୁଁ ୟାର ଏତିକି ପଢେଇ ଦେଇ ସାରେ, ମୁଁ ଆପଣଙ୍କୁ କହିଦେବି ୟାର ପିଡିଏଫ କେମିତି ପାଇବେ, ତାପରେ ଏଜୁଜାଲ କ୍ଲାସ କରିକି କଣ୍ଟିନ୍ୟୁ କରିକି ଚାଲିବା, ହେଲା ନା? ଦେଖନ୍ତୁ, ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ୍ କିଏ ଯଦି ପରୀକ୍ଷାରେ ପଡୁଛି, ଫ୍ରି ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ? ଦେଖନ୍ତୁ, ତାପରେ ତ ଥିଲେ, କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ କିଏ ଯଦି ଏମିତି ପଡୁଛି, ଆପଣ କହିବେ ସେ ମନେ ରଖିଥିବେ କେ.ଏମ୍. କରିୟପ୍ପା ବା କୋଣ୍ଡାନଡେରା ମଡାପ୍ପା କରିୟପ୍ପା। ୟାର ତାଙ୍କ ନାଁ ମନେ ରଖିଥିବେ, କେ.ଏମ୍. କରିୟପ୍ପା ବୋଲି କହନ୍ତି। ସର୍ଟଲି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ତାପରେ ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ୍, ଇଏ ବି କମାଣ୍ଡର ଇନ୍ ଚିଫ୍, ବାକି ଇଏ ହଉଛନ୍ତି ଫ୍ରି ଇଣ୍ଡିଆ ମାନେ ଇଏ। ଆଉ ଇଏ କଣ କହୁଛନ୍ତି କହିଲେ Indian Air Force. Indian Air Force ପ୍ରଥମ କମାଣ୍ଡର କିଏ ନା ସୁବ୍ରତୋ, ସୁବ୍ରତନ ନୁହେଁ, ସୁବ୍ରତୋ, ହେଲା କି ନାଇଁ? ଆମ ସାଙ୍ଗ ଗୋଟେ ଥିଲା ସୁବ୍ରତ, ଯେତେବେଳେ ଆମେ ଇଞ୍ଜିନିୟରିଂ କରୁଥିଲୁ ବିଟେକ୍ ଟାଇମରେ ଗୋଟେ ସାଙ୍ଗଟେ ସୁବ୍ରତ ଥିଲା। ବାକି ଏତେ ସିଏ ମାନେ ଇଏ ମୋବାଇଲ ପାଇଁ ଛାତ ଉପରେ ଯାଇକି ବସିଲା, ଘରକୁ ଫୋନ କଲା, ହେଲା କି, ମୋବାଇଲ ପଇସା ପଠାଅନି, ଛାତରୁ ଡେଇବି। ବଡ କାଣ୍ଡ ହେଇଥିଲା, ସେ କଥା ଏବେ ବି ମନେ ଅଛି, ହେଲା କି ନାଇଁ? ଏଭଳିଆ ସବୁ ଛୋଟ ଛୋଟ ଜିନିଷ ନା ଲାଇଫରେ କେବେ ଭୁଲି ହୁଏନି। ବହୁ ଦିନର କଥା ୟାର, ଏବେ ବି ମନେ ଅଛି। ଆଚ୍ଛା, ସେଇଥିପାଇଁ ସବୁବେଳେ କିଛି ଗୋଟେ ପଢିଲା ବେଳେ ନା କିଛି ଗୋଟେ ଇଭେଣ୍ଟ ମନେ ରଖିକି ପଢନ୍ତୁ, ମାନେ ଇଭେଣ୍ଟ ଫୁଲି ପଢନ୍ତୁ ଯେ ଏମିତି ପଢନ୍ତୁ ପିକୁଲିଆର ମ୍ୟାନର, ଲାଇଫ ଲଙ୍ଗ ଆଉ ଭୁଲିବେନି ୟାର। ମଣିଷର ବ୍ରେନ୍ ନା ହଜାର ହଜାର ଟିବି, ବୁଝିଲେ କି ନାଇଁ? ଟିଭି ବୁଝୁଛନ୍ତି ତ? ଆରେ ଟିଭି ନୁହେଁ, ଟିବି। ଦେଖନ୍ତୁ, ଫାର୍ଷ୍ଟ ପରମବୀର ଚକ୍ର ୱିନର କିଏ ନା ମେଜର ସୋମନାଥ ଶର୍ମା। ଫାର୍ଷ୍ଟ ଫିମେଲ ଯବାନ ଇଣ୍ଡିଆନ ଆର୍ମିର କିଏ? ଫିମେଲ ଯବାନ ଇଣ୍ଡିଆନ ଆର୍ମିର ଆପଣଙ୍କ ସାର୍ ଶାନ୍ତି ଟିଗା। ଭାବୁଛନ୍ତି କି କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଆପଣଙ୍କ ପ୍ରିଭିୟସ ସିଜିଏଲ ରେ ପଢିଥିବା କ୍ୱେଶ୍ଚନ। ଶାନ୍ତି ଟିକା ହଉଛନ୍ତି କଣ ନା ପ୍ରଥମ ଫିମେଲ ଯବାନ, ଆର୍ମିର ପ୍ରଥମ ଫିମେଲ ଭାବରେ ଯବାନ ହିସାବରେ ଯାଇଥିଲେ କିଏ ନା ଶାନ୍ତି ଟିଗା। ହାଲାକି ଏବେ ତ ମାନେ କହିଲା ଭଳିଆ ଓମେନ୍ ମାନେ ବହୁତ ଲିଡିଂ ଆଗରେ, ବହୁତ ଆଗରେ ଅଛନ୍ତି। ଚିନ୍ତା କରନ୍ତୁ ଯେ ପହଲଗାମ ଆଟାକ ହେଲା, ପାକିସ୍ତାନ ଆଟାକ କଲା, ଏୟାରଫୋର୍ସର ଆଉ ଇଣ୍ଡିଆନ ଆର୍ମିର ଦି ଜଣ ଫିମେଲ ହିଁ କହିଲା ଭଳିଆ ପୁରା ଅଲଗା ପ୍ରକାର କଭର କରିଦେଲେ ସବୁ କିଛି ଜିନିଷ। ଦେଖନ୍ତୁ, ଫାର୍ଷ୍ଟ ମେନ୍ ଇନ୍ ସ୍ପେସ୍ କିଏ ନା ରାକେଶ ଶର୍ମା। ଫାର୍ଷ୍ଟ ନ୍ୟୁକ୍ଲିୟର ରିଏକ୍ଟର କିଏ ନା ଅପ୍ସରା। ଫାର୍ଷ୍ଟ ସ୍ୟାଟେଲାଇଟ କିଏ? ଆର୍ଯ୍ୟଭଟ୍ଟ। ପିଲାଙ୍କୁ ମୁଁ ବହୁତ ଥର କ୍ୱେଶ୍ଚନ ପଚାରିଛି ଆଉ ସବୁବେଳେ ଭୁଲ କହନ୍ତି ଯେ ପ୍ରଥମ ନ୍ୟୁକ୍ଲିୟର ରିଏକ୍ଟର କଣ? କହିବେ ସାର୍ ଆର୍ଯ୍ୟଭଟ୍ଟ। ଆରେ ଆର୍ଯ୍ୟଭଟ୍ଟ ହଉଛି ପ୍ରଥମ ସ୍ୟାଟେଲାଇଟ, ବୁଝିଲେ କି ନାଇଁ? ହଁ, ଆର୍ଯ୍ୟଭଟ୍ଟ ହଉଛି ପ୍ରଥମ ସ୍ୟାଟେଲାଇଟ। ଆଉ ଆପଣଙ୍କର ନ୍ୟୁକ୍ଲିୟର ରିଏକ୍ଟର କଣ ନା ଅପ୍ସରା, ମହାରାଷ୍ଟ୍ରରେ ବନା ହେଇଥିଲା। ତେଣୁ ଅପ୍ସରା ହଉଛି କଣ ନା ଆପଣଙ୍କର ପ୍ରଥମ ଯୋଉ ନ୍ୟୁକ୍ଲିୟର ରିଏକ୍ଟର। ଆଉ ପ୍ରଥମ ଯୋଉ ଆପଣଙ୍କର ସ୍ୟାଟେଲାଇଟ କଣ ନା ଆପଣ କହିବେ ସାର୍ ଆର୍ଯ୍ୟଭଟ୍ଟ। କନଫ୍ୟୁଜନ ନାହିଁ ନା? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଏଇ କ୍ୱେଶ୍ଚନ ଡିସ୍କସନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦଉଛି ୟାର ପିଡିଏଫ କେମିତି ପାଇବେ। ୟାର ନୁହେଁ, ଯୋଉ ଆପଣଙ୍କର ଆରଆଇ ଆଇସିଡିଏସ୍ ପାଇଁ ଯେତେ ଡେଡିକେଟେଡ କ୍ଲାସ ଚାଲିଛି, ସବୁ ଜିନିଷର ପିଡିଏଫ କେମିତି ପାଇବେ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ୟା ପରେ ଡିସ୍କସନ କରେଇବି। ଦେଖନ୍ତୁ, ମୁଁ ଏଇଠି କହିଦଉଛି, ଆପଣଙ୍କର ସୁବିଧା ହବ, ଏଇଠି କହୁଛି।
ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର PDF answer explanation ସହିତ ସେଇ ଗ୍ରୁପରେ ଅପଲୋଡ଼ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର PDF answer explanation ସହିତ ଅପଲୋଡ଼ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ୍ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ୍ ସେଟ୍। ବିନା ପ୍ରାକ୍ଟିସ୍ ସେଟ୍ରେ ଆପଣ ଆଗକୁ ବଢ଼ିବା କଷ୍ଟ। ଆଉ କ୍ୱେଶ୍ଚେନ୍କୁ କେମିତି ସିଲେକ୍ସନ୍ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚେନ୍କୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚେନ୍ ସିଲେକ୍ଟ କରିକି ପ୍ରତିଦିନ ବେସିସ୍ରେ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ସେ ଗ୍ରୁପରେ ପକାଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର PDF material ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ, କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମ୍କୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଡ଼ିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର PDF answer explanation ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ର ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନଶଟ୍ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ, ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ରହିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା।
ଏବେ ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଯେ who are the first Chinese pilgrim to visit India? ପ୍ରଥମ ଚାଇନିଜ ମାନେ ଚାଇନାରୁ ପ୍ରଥମ ଆସିଥିବା, ମାନେ ଏଇ ଯୋଉ ତୀର୍ଥ କରିବାକୁ ଆସିଥିବା ଲୋକ କିଏ, ଯିଏକି ଇଣ୍ଡିଆକୁ ଭିଜିଟ କରିବାକୁ ଆସିଥିଲେ, ବୁଲିବାକୁ ଆସିଥିଲେ, ହେଲା କି ନାଇଁ? ତ ଆପଣମାନେ ଦେଖୁଥିବେ ଚାରିଟା ଅପସନ ଅଛି। ଚାରିଟା ଅପସନ ଭିତରେ ତଳ ଆଡୁ ତିନିଟା ଅପସନ କାଟନ୍ତୁ, ଉପର ଆଡୁ ପ୍ରଥମ ଅପସନ ଠିକ ମାରନ୍ତୁ। ଫ୍ୟାକ୍ସିଆନ ବା ଫ୍ୟାକ୍ସିଆନ ବୋଲି କହନ୍ତି, ମନେ ରଖିଥିବେ। ଚାଲନ୍ତୁ, who are the first women Chief Justice of High Court? ହାଇକୋର୍ଟର ଦେଖନ୍ତୁ, CJI, Chief Justice of India, ମୁଁ ଆପଣଙ୍କୁ କହିକି ଆଇଲି କି ସୁପ୍ରିମକୋର୍ଟର, କିନ୍ତୁ ଯଦି ପଡୁଛି ହାଇକୋର୍ଟର, ଓଭରାଲି ଯଦି ସବୁ ଷ୍ଟେଟର ହାଇକୋର୍ଟକୁ ନେବା, କୁହନ୍ତୁ ପ୍ରଥମ ହାଇକୋର୍ଟର ଓମେନ୍ ଚିଫ୍ ଜଷ୍ଟିସ୍ କିଏ? ତ ଆପଣମାନେ ମନେ ରଖିଥିବେ ତାଙ୍କ ନାଁ କ'ଣ ନା ସିଏ ହେଉଛନ୍ତି ବଡ଼ ବ୍ରାଣ୍ଡେଡ ଲୋକ। ଦେଖନ୍ତୁ, ଏଠି ଯେମିତି ଆପଣ ମନେ ରଖିଲେ ଫାନ୍ ହେନ୍, ତ ସେଇଭଳିଆ ମନେ ରଖିବାକୁ ସବୁ ଜିନିଷ ଚେଷ୍ଟା କରିବେ। ତ ଦେଖୁଛନ୍ତି ଯୋଉ, ତ ତା ଦେହରେ କୋଉଟା ଆନ୍ସର ହବ ବୋଲି ଲାଗୁଛନ୍ତି ଆପଣଙ୍କ ସାର୍? ଲୀଲା ସେଠ। ମୁଁ ଆପଣଙ୍କୁ କ'ଣ କହିଥିଲି, ଯଦି ଡାଇରେକ୍ଟ ଆନ୍ସର ନ ଜାଣି ପାରୁଛନ୍ତି, ଟ୍ରାଏ କରିବେ ପ୍ରୋବାବିଲିଟି ବଢାଇବା ଠିକ କରିବାର। ଅରୁନ୍ଧତୀ ରୟ ନୁହେଁ, ଏକ କଥା ମୁଁ ରିସେଣ୍ଟଲି ଡିସ୍କସନ କରିକି ଆଇଲି, ଇଏ ଜଣେ ଲେଖିକା, ହେଲା କି ନାହିଁ? ଇଏ ନୁହନ୍ତି ଲେଖିକା, ଡିସ୍କସନ କରିଛି ନା ଡିସ୍କସନ କରିବି, ବାସ୍ ଏଙ୍କ ଉପରେ ବି କ୍ୱେଶ୍ଚନ ମୁଁ ଆଜି ରଖିଛି। ବିଜୟଲକ୍ଷ୍ମୀ ପଣ୍ଡିତ, ଇଏ ବି ନୁହନ୍ତି, ହେଲା କି ନାହିଁ? ତେଣୁ ଏଇ ଦି ଜଣଙ୍କ ଭିତରେ କନଫ୍ୟୁଜନ ହେବେ, ଲୀଲା ସେଠ ହେଉଛନ୍ତି ରାଇଟ୍ ଅପସନ। କ୍ଲିୟର? ଯେତେ ଜିନିଷ ଜାଣିଛନ୍ତି ତାକୁ ଓମିଟ୍ କରିବାକୁ ଚେଷ୍ଟା କରିବେ, ଠିକ ଆନ୍ସର ମାରିବେ। Who are the first Chief Election Commissioner of India? ମୁଁ ଆପଣମାନଙ୍କୁ କହିକି ଆଇଲି ଚିଫ୍ ଇଲେକ୍ସନ କମିଶନର କିଏ, ଏ କ୍ୱେଶ୍ଚନ କରେଇକି ଆସିଛି ଲେଖା ମାଧ୍ୟମରେ। ଏଇଠି ମୁଁ ଆପଣଙ୍କୁ କହିଛି, ଏଇଠି କୋଉଠି ଗୋଟେ କହିଛି ମୁଁ ଆପଣ ଇଲେକ୍ସନ କମିଶନର ଅଫ ଇଣ୍ଡିଆ କିଏ, ହେଲା। ତ ସେଇ କ୍ୱେଶ୍ଚନଟା ମୁଁ ଏଠି ଆପଣଙ୍କୁ ଫ୍ରେମ୍ କରିଛି, ସେଥିପାଇଁ ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି। ମତେ କହିବେ ପ୍ରଥମ ଚିଫ୍ ଇଲେକ୍ସନ କମିଶନର ଅଫ ଇଣ୍ଡିଆର କିଏ? କ୍ଲିୟର? ଆଉ ଏଙ୍କର ଟାଇମ ପିରିୟଡ଼ କେବେରୁ କେବେ ଥିଲେ ମୁଁ ଜଣେଇ ଦଉଛି। 21 ମାର୍ଚ୍ଚ 1950ରୁ ଥିଲେ ଟିଲ୍ ଆପଣଙ୍କର 19 ଡିସେମ୍ବର 1958 ପର୍ଯ୍ୟନ୍ତ ଥିଲେ। ତାମାନେ 8 ବର୍ଷ ପ୍ଲସ୍ ଅଛନ୍ତି ସିଏ, ବୁଝିଲେ କି ନାଇଁ? କାରଣ ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ ଥିଲେ, 8 ବର୍ଷ ହେଇଯାଇଥାନ୍ତା।
ତାପରେ ବି ଅଛନ୍ତି ନା, ତେଣୁ ବହୁତ ଦିନ ଅଛନ୍ତି। ମତେ କୁହନ୍ତୁ, ଆରେ ୟାର, କୋଉଠି ପଳେଇ ଆଇଲେ? ହଁ, who are the first person to receive Magsaysay Award? ମୁଁ ଏଇଆ କହିବି ଡିଅର, କୌଣସି ପ୍ରକାର ପଇସା ଉପରେ ଭାବନ୍ତୁ ନାହିଁ। 100-200 ଟଙ୍କାର ମ୍ୟାଟର। ଆଗକୁ ଏ ପଇସା ବଢିବ, ସେତେବେଳେ କହିବେନି ସାର୍ ବଢେଇଲେ କାହିଁ। ଦେଖନ୍ତୁ, ଏ ଜିନିଷକୁ ସବୁ ମୁଁ ଏକା କେବେ ମ୍ୟାନେଜ କରିପାରିବି ନାହିଁ, କାରଣ ସେଥିର ପ୍ରାକ୍ଟିସ ସେଟ୍ ପଡୁଛି, ଗୁଡାଏ ପ୍ରାକ୍ଟିସ ସେଟ୍ ପଡ଼ିଲାଣି, ପାଖାପାଖି 20-25ଟା ଖଣ୍ଡେ ଅଲରେଡି ପ୍ରାକ୍ଟିସ ସେଟ୍ ପଡ଼ିଲାଣି। ମୁଁ ଆଜିର ଯୋଉ କ୍ଲାସ୍ ଡିସ୍କସନ କରୁଛି, ମୁଁ ଆଜି କଥା କହୁଛି। ଯଦି ଆଗକୁ ଆପଣ ଦେଖୁଛନ୍ତି, ସେତେବେଳେ ଦରକାର ମାନେ 50ଟା ମୋକ୍ ଟେଷ୍ଟ ହେଇଯାଇଥିବ, ମାନେ ମୋକ୍ ଟେଷ୍ଟ 50ଟା ହେଇଯାଇଥିବ। ମିକ୍ସଡ ମୋକ୍ ଟେଷ୍ଟ ଆପଣଙ୍କର ଯୋଉ ସବୁ ମୁଁ ଡିସ୍କସନ କରୁଛି, ତା ପିଡିଏଫ୍ ବି ପାଇଯାଉଛନ୍ତି ନା, ହେଲା କି ନାଇଁ? ପ୍ରାକ୍ଟିସ ସେଟ୍ କେତେ ପ୍ରାକ୍ଟିସ ସେଟ୍ ହେଇଯିବ, ସେତେବେଳେ ଆଉ ପାରିବେନି। ତ ଏବେ ଜଏନ୍ ହେଇଯାଇ ପ୍ରାକ୍ଟିସ କରନ୍ତୁ, ନହେଲେ ହଇରାଣ ହେବେ ୟାର। ତେଣୁ ଆପଣଙ୍କ ଇଚ୍ଛା। ପ୍ରଥମ ପର୍ସନ ରିସିଭ ମଗସେସେ ଆୱାର୍ଡ କିଏ ପାଇଛନ୍ତି ପ୍ରଥମ ପର୍ସନ? ଆପଣ କହିବେ ସାର୍ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ। ହେଲା, ଚାଲ। Who are the first Indian woman to receive Booker Prize? ଆଚ୍ଛା, ମୁଁ ଡିସ୍କସନ କରେଇ ନଥିଲି ତାଙ୍କ ନାଁ, ଟିପା ବି ବସିଯାଇଛି ଏଠି। ଅରୁନ୍ଧତୀ ରୟ ହେଉଛନ୍ତି ପ୍ରଥମ International Booker Prize, first woman ଯିଏକି ବୁକର ପ୍ରାଇଜ ପାଇଛନ୍ତି। କିଏ ନା ଅରୁନ୍ଧତୀ ରୟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଇଏ ହେଉଛନ୍ତି ଅରୁନ୍ଧତୀ ରୟ ଆଉ ବହୁତ ବଡ ଲେଖିକା ଏଇ ଜଣେ। ଏଙ୍କ ରିଲେଟେଡ ବି ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ପଢେଇଛି। କ୍ଲିୟର ନା? ଚାଲ। Who are the first woman speaker of state assembly? State assembly, ମୁଁ ଆପଣଙ୍କୁ ଲୋକସଭାରେ କହିଛି ପ୍ରଥମ ମାନେ ସ୍ପିକର କିଏ। ମତେ କୁହନ୍ତୁ, ଷ୍ଟେଟ୍ ଯଦି ଆମେ ସବୁ ଦେଖିବା, ଷ୍ଟେଟ୍ ଆସେମ୍ବଲିର ପ୍ରଥମ ଓମେନ୍ ସ୍ପିକର କିଏ? ହେଲା କି ନାଇଁ? ତ ଆପଣମାନେ ଏନ୍ସର ଏଠି ଆରାମସେ ମାରି ଦେଇପାରିବେ। ସି ଆଉ ଡି ଦେଖନ୍ତୁ, ଦିଟା ସମାନ ମାନେ ପ୍ରିଣ୍ଟିଂ ହେଇଯାଇଛି। ତ ଆପଣ କହିବେ ସାର୍ ସି ନ ଦେବି, ସି ମାରନ୍ତୁ କି ଡି ମାରନ୍ତୁ, ଠିକ ତ ହବ ନିଶ୍ଚିତ। ହେଲା, ଚାଲନ୍ତୁ। ହଁ, ଆଉ କିଛି ମୋକ୍ ଟେଷ୍ଟ କରିକି ଆମେ ଏଜ୍ ୟୁଜୁଆଲ ଫେରେ ମାନେ କ'ଣ କହିଲେ ୱାନ୍ ଲାଇନର କରିକି ମୁଁ ଡିସ୍କସନ କରେଇଦେବି। Was the first woman to climb Mount Everest? ଆଚ୍ଛା, ରିସେଣ୍ଟଲି ବି ମୁଁ ଆପଣଙ୍କୁ କ୍ୱେଶ୍ଚନ କରେଣ୍ଟ ଆଫେୟାର ଡିସ୍କସନ କରେଇଥିଲି ଯେ ମାଉଣ୍ଟ ଏଭରେଷ୍ଟକୁ 35, 31 ଥର ଚଢି ସାରିଲେଣି ସେ। 30ତମ ଚଢିଥିଲେ ଏଇ ବର୍ଷ, ଏଇ ଆପଣଙ୍କର ଏପ୍ରିଲ ମେ ମାସ ହିଁ, ହଁ ମେ ତ, ମେ ମାସ ଆଉ ଥରେ ଚଢିକି 31 ଥର ଚଢିଗଲେ ବୋଲି ତାଙ୍କର ରେକର୍ଡ ହେଇଛି। ମତେ ଜଣେଇବେ ସେ କିଏ, ତାଙ୍କ ଉପରେ ମୁଁ ଡିସ୍କସନ କରେଇଛି। ହେଲା, ଆରେ କହିବେ ୟାର। ମତେ କୁହନ୍ତୁ, ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବର ପ୍ରଥମ ଓମେନ୍ କିଏ ଏମାନଙ୍କ ଭିତରୁ? ତ ଆପଣ ମାନେ ଜାଣିଥିବେ, ଇଏ ହଉଛନ୍ତି ବଚେନ୍ଦ୍ର ପାଲ। ଇଏ ହଉଛନ୍ତି ବଚେନ୍ଦ୍ର ପାଲ। ଆଚ୍ଛା, ଅରୁନ୍ଧତୀ ରୟଙ୍କ କଥା ମୁଁ ଡିସ୍କସନ କରେଇଲି, ବିଜୟଲକ୍ଷ୍ମୀ ପଣ୍ଡିତ, ସନ୍ତୋଷ ଇଏ ବି ଯାଦବ, ସମସ୍ତଙ୍କ କଥା ଡିସ୍କସନ କରେଇଲି। ଆଚ୍ଛା, ଅରୁଣିମା ସିହ୍ନାଙ୍କ କଥା ଆପଣ ଜାଣିଛନ୍ତି ନା ନାହିଁ? ଟ୍ରେନରେ ଯାଉଥିଲେ, ବହୁତ ବଡ ଆଥଲେଟ୍ ଥିଲେ। ଲୋକ ତାଙ୍କୁ ଗୋଟେ ଚେନ୍ ପିନ୍ଧିଥିଲେ ତାଙ୍କ ବେକର, ସେ ଚେନ୍ଟା ପାଇଁ ମାନେ କଣ, ଏଇ ଯୋଉ ଚୋରମାନେ ତାଙ୍କୁ କହିଲେ ଚେନ୍ ଦିଅ, ଦେଲେନି। ବଡ ମାନେ ଧକ୍କା ଧକ୍କା ମାରିକି ଟ୍ରେନ ତଳକୁ ପକେଇଦେଲେ। ତାଙ୍କ ଦିଟା ଗୋଡ କଟିଗଲା ଟ୍ରେନରେ। ରାତି ସାରା ସେ ଟ୍ରେନ ଲାଇନରେ ପଡିକି ରହିଛନ୍ତି। ମାନେ ଏଇ ଯୋଉ ଛୋଟ ଛୋଟ ଯୋଉ ମୂଷା, ଯୋଉ ମାଛି ଘେଳିକି ମାନେ କାମୁଡୁଛନ୍ତି, କିଛି କରିପାରୁନାହାନ୍ତି, ବେହୋସ ହେଇକି ପଡିଛନ୍ତି। ସକାଳ ହେଲା ବେଳକୁ ଦେଖିଲା ବେଳକୁ ସିଏ ଆସିକି ମେଡିକାଲ। ହେଲା କି ନାଇଁ? ପାଖ ଲୋକ କିଏ ଆଣିକି ପକେଇଛନ୍ତି ନାଇଁ। ଏ ଜାଗାକୁ ସ୍କିପ୍ କରିଦେଇଥିବେ ଡିଅର। ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମୋଟିଭେସନର କଥା କହୁଛି, କାରଣ ଆପଣମାନଙ୍କର ସବୁବେଳେ ମେସେଜ ରହୁଛି, ସାର୍ କିଛି କୁହନ୍ତୁ ମୋଟିଭେସନ କଥା। ଦେଖନ୍ତୁ, ଏଇଠି ଗୋଟେ ବହୁତ ଶିଖିବାର କଥା। ତ ଅରୁଣିମାଙ୍କ କଥା କହୁଛି। ତ ମେଡିକାଲରେ ପଢିଥିଲେ, ତାଙ୍କ ପେପର ଦେଖିଲେ କି ଅରୁଣିମା ସିହ୍ନା, ତାଙ୍କ ଗୋଡ ଢକା ହେଇଛି, ସିଏ ଜାଣିନାହାନ୍ତି, ଭାବିଛନ୍ତି ମେଡିକାଲରେ ପଡିଛି। ଆଉ ପେପର ଯେତେବେଳେ ପେପର ଆସିଲା, ପେପରଟା ବସିକି ମାନେ ଏଇଭଳିଆ ଶୋଇକି ପେପରଟା ପଢୁଛନ୍ତି, ଦେଖିଲେ ଅରୁଣିମା ସିହ୍ନାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ତାଙ୍କର ଗୋଡ ନାହିଁ ନାହିଁ। ଯେତେବେଳେ ଦେଖିଲେ ତାଙ୍କ ମାନେ ମୁଣ୍ଡ ଖରାପ ହେଇଗଲା। ଆରେ ଗୋଡ ଅଛି ଜଣଙ୍କର, ତାପରେ ପେପର ଦେଖୁଛନ୍ତି ଗୋଡ ନାହିଁ। ତ ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଆଉ ଗୋଡ ନାହିଁ। ତ ସେଇଠି ସେ ହାର ମାନୁନଥିଲେ ଡିଅର ନା। ସେ କହିଥିଲେ, ଯୋଉ ଗୋଡ ଭଗବାନ ମତେ ଛଡେଇ ନେଇଛନ୍ତି, ମୁଁ ବିନା ଗୋଡରେ, ଗୋଡ ଥାଇକି ଯୋଉ ଲୋକ ଯୋଉ କାମ କରିପାରୁନାହାନ୍ତି, ତାଠୁ ବହୁତ ବଡ କାମ କରିବି। ମାଉଣ୍ଟ ଏଭରେଷ୍ଟ ଭଳିଆ ଶୃଙ୍ଗକୁ ବିନା ଗୋଡରେ, ପ୍ରୋସ୍ଥେସିସ୍ ଲେଗ ଯୋଉ କହୁଛନ୍ତି, ଯୋଉ କଣ କହିଲେ, ଯୋଉ ପ୍ଲାଷ୍ଟିକରେ ତିଆରି ଗୋଡ ଲଗେଇକି ଚଢିକି ପଳେଇଲେ। ଚିନ୍ତା କରନ୍ତି ୟାର। ଆଉ ଲୋକ ପିଲା ଏତେ ହତାଶ ହେଇଯାଉଛନ୍ତି, ମେସେଜ କରୁଛନ୍ତି ସାର୍ ହଉନାହିଁ, ଆଉ ସୁଇସାଇଡର ସିମ୍ପଲ ବାଟ ଦିଅନ୍ତୁ। ମୁଁ ମାନେ କହିବିନି ତାଙ୍କ ନାଁ। ଏଇଭଳିଆ ବହୁତ ପିଲାଙ୍କ ମେସେଜ କରୁଛନ୍ତି। ୟାର, ନିଜକୁ ନିଜେ ପରଖନ୍ତୁ। ଆପଣଙ୍କର ହାତ ଅଛି, ଗୋଡ ଅଛି, ନାକ ଅଛି, ପାଟି ଅଛି, ସବୁ ଅଛି, କଥା କହିପାରୁଛନ୍ତି, ଆନାଲିସିସ୍ କରିପାରୁଛନ୍ତି। ଆଉ ଯିଏ ବି ପାଉଛି ଚାକିରି, ତାର ବି ସବୁ ଅଛି। ଚାକିରିଟା ବଡ କଥା ନୁହେଁ। ଆଜି ଚାକିରି ପାଇଛନ୍ତି, 30 ବର୍ଷ ପରେ ଫେର ରିଟାୟାର୍ଡ ହେଇଯିବେ। ହେଲା କି? ଏଇ 25-30 ବର୍ଷ ହେଇଗଲାଣି, ଆଉ 30 ବର୍ଷ ଜଣା ପଡିବନି, ପଳେଇବ। ଫେର 60 ବର୍ଷ ପରେ ଯୋଉ କଥା ସେଇ କଥା। ୟାର, ମଣିଷ ଜନ୍ମ ପାଇଛନ୍ତି, ସୂର୍ଯ୍ୟଙ୍କୁ ତ ଦେଖିପାରୁଛନ୍ତି, ଲୋକଙ୍କୁ ତ ଦେଖିପାରୁଛନ୍ତି, ୟାର ସେତିକିଟା ମଜା ନିଅନ୍ତୁ ନା ୟାର। ଆରେ କଣ ଏତେ କାହିଁକି ଟେନସନ ନଉଛନ୍ତି? ଦୁନିଆରେ କଣ ଯିଏ ଖାଲି ଚାକିରି କରି ଯାଉଛନ୍ତି ସେଇ ଦୁନିଆରେ ରହୁଛନ୍ତି, ଆଉ ଯିଏ ଚାକିରି କରୁନାହାନ୍ତି ରହୁନାହାନ୍ତି? ତେଣୁ ସମ୍ପର୍କଟା ବଡ ଜିନିଷ, ହେଲା କି ନାଇଁ?
ଚାକିରି ଚାକିରି ବାଟରେ ପଳେଇବ, କିନ୍ତୁ ସମ୍ପର୍କ ମଲେ ଯାଇକି ତୁଟିବ। ସେଥିପାଇଁ ସବୁବେଳେ ସମ୍ପର୍କରେ ବାନ୍ଧି ହେଇକି ରୁହନ୍ତୁ। ସବୁବେଳେ ଭଲ ପାଇବା, ସବୁବେଳେ ସ୍ନେହ ମମତା ଭିତରେ ରହିଲେ ହିଁ ମଣିଷ ଆଗେଇବ ହିଁ। ବୁଝିପାରିଲେ କି ନା? ଆଟିଚ୍ୟୁଡ, ଗର୍ବ, ଅହଙ୍କାର କିଏ କାହାକୁ ପଚାରେ? ତମର ଟଙ୍କାଟା ହେଲେ ତମେ ଚଳିବ, ତାର 5 ଟଙ୍କା ହେଲେ ସିଏ ଚଳିବ। ବୁଝିପାରିଲେ କି ନାଇଁ? ତେଣୁ ୟାର ମୋର କହିବାର ଜିନିଷ ଏଇଆ, ନେଗେଟିଭ ମନକୁ ଆଣନ୍ତୁନି, ସବୁବେଳେ ମନକୁ ସ୍ଥିର ଭାବରେ ରଖନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ ଡିଅର। ଚାଲନ୍ତୁ, ଏଇ ଜାଗାକୁ ସ୍କିପ୍ କରିଦେଇଥିବେ। Who was the first Muslim president of India National Congress? Indian National କଂଗ୍ରେସର ପ୍ରଥମ ମାନେ ମୁସଲିମ ପ୍ରେସିଡେଣ୍ଟ କିଏ? ଚାରିଟା ଅପସନ ଅଛି, ତାଙ୍କ ଭିତରେ ମନେ ରଖିଥିବେ ସେ ହେଉଛନ୍ତି ବଦରୁଦ୍ଦିନ ତୈୟବଜୀ। ମୁଁ ଡିସ୍କସନ କରିକି ଆସିଛି। ଦେଖନ୍ତୁ, ଏବେ ୱାନ୍ ଲାଇନର କିଛି କରିକି ସାରିଦେବା। First temple construct from a single rock, ଗୋଟିଏ ରକ୍ରେ, ମନୋଲିଥିକ ଯୋଉ କହୁଛନ୍ତି, ଗୋଟିଏ ରକ୍ରେ ବନା ହେଇଥିବା ମାନେ ଟେମ୍ପୁଲ କୋଉଟା? ତ ଆପଣ ସାର୍ କୈଳାସ ଟେମ୍ପୁଲ ଏଟ୍ ଏଲୋରା। ବୁଝିଗଲେ? ମନେ ରଖିଥିବେ, ବହୁତ important. First church in India, ପ୍ରଥମ ଚର୍ଚ୍ଚ, ଇଣ୍ଡିଆର ପ୍ରଥମ ଚର୍ଚ୍ଚ କିଏ? ଆପଣ ସାର୍ ଥୋମାସ ଚର୍ଚ୍ଚ ହେଲା। ଆଚ୍ଛା, ଫାର୍ଷ୍ଟ ମସ୍କ୍ୟୁ, ଇଣ୍ଡିଆର ପ୍ରଥମ ମସ୍କ୍ୟୁ କୋଉଟା? ଆପଣମାନେ ମନେ ରଖିଥିବେ, ଚେରାମାନ ଜୁମା ମସ୍କ୍ୟୁ ଯୋଉଟା କହୁଛନ୍ତି ବା ଜୁମା ମସ୍କ୍ୟୁ ଯୋଉଟା କହୁଛନ୍ତି, ଇଣ୍ଡିଆର ପ୍ରଥମ ମସ୍କ୍ୟୁ ହେଲା, ମନେ ରଖିଥିବେ। ଫାର୍ଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ଡ୍ୟାମ୍ କୋଉଟା? ଆପଣଙ୍କ ବିଷୟରେ କଲନାଇ ଡ୍ୟାମ୍। ଏକଥା ବି ମନେ ରଖିବେ, ଭୁଲିବେନି ଡିଅର। ଆଚ୍ଛା, first Indian temple with many interconnected structure, ମାନେ ଟେମ୍ପୁଲ ଭିତରେ ବହୁତ ସାରା ଇଣ୍ଟରକନେକ୍ଟେଡ ସବୁ ଲିଙ୍କ ଅଛି, ତ ସେ ଟେମ୍ପୁଲର ନାଁ କ'ଣ? ଆପଣ ସାର୍ ବୃହଦେଶ୍ୱର ଟେମ୍ପୁଲ ତାମିଲନାଡୁରେ ଅଛି। କ୍ଲିୟର? ତାପରେ ଦେଖନ୍ତୁ, first Prime Minister of free India, free ଇଣ୍ଡିଆର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ନା ପଣ୍ଡିତ ଜବାହରଲାଲ ନେହେରୁ, ଫ୍ରି ଇଣ୍ଡିଆର ପ୍ରଥମ ପ୍ରାଇମ ମିନିଷ୍ଟର। ଆଚ୍ଛା, India's first women Prime Minister କିଏ? ଇଣ୍ଡିଆର ପ୍ରଥମ ଓମେନ୍ ପ୍ରାଇମ ମିନିଷ୍ଟର କିଏ ନା ସିଏ ହେଉଛନ୍ତି ଆପଣଙ୍କର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଇଣ୍ଡିଆର ପ୍ରଥମ ଓମେନ୍ ପ୍ରାଇମ ମିନିଷ୍ଟର। ଭୁଲିବେ ନାହିଁ କେବେ ବି, ବହୁତ ମାଡ଼ ଖାଇବେ ଯଦି ଭୁଲିବେ। ବୁଝିଲେ କି ନାହିଁ? ଏକ୍ଜାମିନର ମାରିବ, ମୁଁ କିଏ ମାରିବାକୁ ଆପଣଙ୍କୁ, ଏକ୍ଜାମିନର ମାରିବ। ଆଚ୍ଛା ଦେଖନ୍ତୁ, who sorry first women speaker of Lok Sabha କିଏ? ଓମେନ୍ ସ୍ପିକର, ଖାଲି ସ୍ପିକର ନୁହେଁ, ଖାଲି ସ୍ପିକର ହେଲେ ଅଲଗା ହେଇଯିବ ଆନ୍ସର। ଓମେନ୍ ସ୍ପିକର ଅଛି ନା, ଆପଣମାନେ କହିବେ ସାର୍ ଓମେନ୍ ସ୍ପିକର ହେଉଛନ୍ତି ମୀରା କୁମାରୀ, 2009ର ପ୍ରଥମ ଓମେନ୍ ଯିଏକି ସ୍ପିକର ହେଇଥିଲେ। ଫାର୍ଷ୍ଟ ସ୍ପିକର ଅଫ ଲୋକସଭା କିଏ ନା ଜିଭି ମାଲଭେଙ୍କର, ମୁଁ ଆପଣଙ୍କ ଡିସ୍କସନ କରିକି ଆସିଛି। ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ନା ପ୍ରତିଭା ପାଟିଲ, ଏଙ୍କୁ ଜାଣିଥିବେ ଆପଣ। ପ୍ରତିଭା ପାଟିଲ ହେଉଛନ୍ତି କ'ଣ ନା ପ୍ରଥମ ଓମେନ୍ ପ୍ରେସିଡେଣ୍ଟ। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ପ୍ରଥମ ଡିସ୍କସନ କରିକି ଆସିଛି, ଜଣେଇବେ। First President of Republic India, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମତେ କୁହନ୍ତୁ ପ୍ରଥମ ପ୍ରେସିଡେଣ୍ଟ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ଲିୟର? ଚାଲ, ତ ଦେଖନ୍ତୁ, ସରିଗଲା। ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଡିଅର। ଏଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଇ ଦିଅନ୍ତି, କିନ୍ତୁ ଗୋଟେ ହୋମୱାର୍କ ମଝିରେ ଦେଇଛି ନା, ସେଥିପାଇଁ ୟାର ମୁଁ ଆପଣଙ୍କୁ ଆନ୍ସର ବତେଇ ଦଉଛି। ବାକି ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ବହୁତ ସାରା ମୋକ୍ ଟେଷ୍ଟ ଅଲରେଡି କଭର ହେଇଗଲାଣି, ପ୍ରାକ୍ଟିସ ସେଟ୍ ଅଲରେଡି ବହୁତ ସାରା ଦିଆ ହେଲାଣି। ତେଣୁ ପଢାପଢି ପ୍ରତି ଏକଦମ ମନୋନିବେଶ କରିଦିଅନ୍ତୁ ଆଉ ଯେତିକି ଦିନ ରହିଲା। ଆଉ name the Indian who won Miss Universe crown for India first time. India ପାଇଁ ପ୍ରଥମ ଇଣ୍ଡିଆନ କିଏ କିଏ ମିସ୍ ୟୁନିଭର୍ସ ଟାଇଟଲ ଜିତିଥିଲେ? ତ ଆପଣମାନେ କହିବେ ସିଏ ହେଉଛନ୍ତି କିଏ ନା ସୁସ୍ମିତା ସେନ। ଇଏ ହେଉଛନ୍ତି ସୁସ୍ମିତା ସେନ, ଯିଏକି ପ୍ରଥମ ଇଣ୍ଡିଆନ ମିସ୍ ୟୁନିଭର୍ସ ଜିତିଛନ୍ତି। ହେଲା, ମନେ ରଖିଥିବେ। ଆଚ୍ଛା, ଯଦି ପଡୁଛି ଏଇ 2024ର କିଏ ଜିତିଥିଲେ? ଆପଣ ଏଥିରେ କେଜୋର ଥିଲୋଙ୍କୁ ଛାଡ଼ନ୍ତୁ ୟାର, ପ୍ରଥମ ଇଣ୍ଡିଆନ କହୁଛି, ମୁଁ ଆଉ କାହିଁକି କରେଣ୍ଟ ଆଫେୟାରକୁ ଯିବି? ତ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, ଏଇ ଯୋଉ ମୁଣ୍ଡରେ ସବୁ ପିନ୍ଧୁନାହାନ୍ତି, ସେଇଭଳିଆ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି। ମୁଣ୍ଡରେ ଯେମିତି ସବୁ ପିନ୍ଧୁଛନ୍ତି, ଏଇ ଯେମିତି ଗୋଟେ ତାଜ ପିନ୍ଧୁଛନ୍ତି, ସେଇଭଳିଆ ଦେଖନ୍ତୁ, ଏଇଠି ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଛି ଯେ ମିସ୍ ୱାର୍ଲଡ କଣ୍ଟେଷ୍ଟରେ ୱିନର କିଏ ହେଲେ ନା ରୀତା ଫରିଆର ପ୍ରଥମ ହେଇଥିଲେ। ଏଥର କିଏ ହେଲେ ନା ଓପାଲ ସୁଚେତା ହେଇଛନ୍ତି। ଯୋଉ ଜିତିବା ଦ୍ୱାରା ତାଙ୍କ ମୁଣ୍ଡରେ ଦେଖନ୍ତୁ ଗୋଟେ ତାଜ ଦିଆହଉଛି। ସେ ତାଜର ପରୀକ୍ଷାରେ ପଡେ ଯେ ସେ ମୁଣ୍ଡରେ ଯୋଉ ତାଜ ପିନ୍ଧୁଛନ୍ତି, ସେ ତାଜରେ ହୀରା କେତେଟା ଲାଗିକି ରହିଛି। ତ ଆପଣମାନେ ମନେ ରଖିଥିବେ 1770। ଏଇଭଳିଆ ସବୁ ଚିନ୍ତା କଲେ, ଏଇଭଳିଆ ଡିସ୍କସନ କଲେ ପରୀକ୍ଷାର କ୍ୱେଶ୍ଚନ ବାହାରୁ କୁଆଡୁ ଆଣିବ ଏକ୍ଜାମିନର? ହେଲା, ତ ସେଥିପାଇଁ ନିଜର ଭଲ ପାଇବାଟି ଆପଣ ଜଣେଇବେ। ଆଉ ଜଣେଇଲେ ହିଁ ମୁଁ ବହୁତ ଆଗକୁ ଆପଣମାନଙ୍କୁ ନେଇଯିବି। କିଛି ଭାବିବେନି ୟାର, ଭାବିଲେ ଟିକେ ଭଲ କରିବି, ମୁଁ ଲିଭେଇ ପକେଇ ସାରିଲିଣି ସେଠି। ହେଲା, ତେଣୁ ଏତିକି ହୀରା ଥାଏ ୟାର, ଗୋଟେ ସେକେଣ୍ଡ, ହୀରା। ହଉ, ରହିଲି ଡିଅର। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ। ଭଲ ପାଇବା ଜଣେଇଲେ ବହୁତ ଜିନିଷ କରିବାକୁ ଇଚ୍ଛା ହୁଏ। ରହିଲି, thank you, love you.